ଆମର ପଣସ ଯାଉଛି। ଆଗରେ ଥୋଇଦିଅ, ଆଗରେ ଥୋଇଦିଅ, ଆଗରେ ଥୋଇଦିଅ। ଫିଷ୍ଟ ହବ ଆମର।
ଗାଡ଼ି ଚଲାଉଛି, ସଫାରି ବ୍ଲକ କରୁଛି। ତାପରେ ଆମର ଅଂଶୁ
ନନି।
ଇଏ ଗଲା ଲାଲା ଆମର, ଏ ଲାଲା ଲାଲା।
Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ଭିଡ଼ିଓଟି ବହୁତ କ୍ରେଜି ହେବାର ଅଛି। ଆଉ ଟାଇମ୍ ବି ହେଇଗଲାଣି 2:30। ମୁଁ ଆସିକି ଗାଧେଇ, ଆଉ ଖରା ଜୋର ଟାଣ ହେଇଗଲାଣି, ପାଣି ତାତି ତାତି ଯାଇଥିବ। ସକାଳୁ ସକାଳୁ ଆମର ଏତେ ଆମ୍ବ ଝଡ଼ିଛି, ନହେଲେ ବାତ୍ୟାରେ। ଆଉ ମାଛ ଆଜି ସକାଳୁ ହେଇଛି, କାଞ୍ଜିଆ ମାଛ, ମଜା ହବ। ଫିଷ୍ଟ ହବ ଆମର।
ଗାଡ଼ି ଚଲାଉଛି, ସଫାରି ବ୍ଲକ କରୁଛି। ତାପରେ ଆମର ଅଂଶୁ।
କ'ଣଟା? ଆମେ ଯାଉଛୁ ଆମ ଘରୁ, ଆମେ ଏତକ ନେଇକି ଯାଉଛୁ। ଆମେ ଯାଉଛୁ ଅଂଶୁ ମାମୁଁ। ନନି, ଟିକେ ଆଣେ, ସୁଦାମ ଆଣେ ଟିକେ। ଆମେ ନେଇକି ଯାଉଛୁ ଆକୁ ଦବାକୁ। ଆମ୍ବ କାଲି ଝଡ଼ିଥିଲା ଯୋଉ। ତ ଗାଡ଼ିରେ ତ ଗାଡ଼ି ଚଲା ସୁଦାମ, ଏଇନେ ଗାଡ଼ି ଚଲେଇବ। ତାଙ୍କର ବିରି ଡେଲି ଇଏ ହେଉଛି। ଯାଉଛୁ ସୁଦାମ, ପୁରା ଗାଡ଼ି ସୁଦାମ ପୁରା ସ୍ପିଡ଼ ଚାଲିଛି। ଆଉ ଏଇଟା ତ ଆମ ଘର। ପୁରା ଖରାରେ, ଯୋଉ ଭଳିଆ ଖରାରେ ଆମେ ଚାଲ ଯାଉଛୁ ପୁରା। ଆମ୍ବ ପଣସ ଆମ ବାରିରୁ କଟା ହବ ପଣସ, ଗୋଟେ ପଣସ ବି ନେବାକୁ ପଡ଼ିବ। ଗାଡ଼ିଟା ଷ୍ଟାଣ୍ଡ ମାରିଦେ। ଅଙ୍କି ପିଠା, ଅଙ୍କି ପିଠା। ବାରି ଭିତରୁ ଗୋଟେ ପଣସ ନେଞ୍ଚଡ଼ ନେଇକି ଯିବାକୁ ପଡ଼ିବ। ଖାଲି ଇଏ ନେବାକୁ ପଡ଼ିବନି, ଖାଲି ଆମ୍ବ ନେଇକି ଯିବା ଖରାପ। କିଛିଟା ତ ଆଉ କିଛି ନେବାକୁ ପଡ଼ିବ। ଚାଲ, ଏବେ ଆମର ପଣସ ଯାଉଛି। ଆଗରେ ଥୋଇଦିଅ, ଆଗରେ ଥୋଇଦିଅ, ଆଗରେ ଥୋଇଦିଅ। ଚାଲ, ଏବେ ଆମର ସବୁ ଲୋଡ଼ ହେଇଯାଇଛି। ଏବେ ଆମେ ଯିବୁ, ଖାଲି ପାର୍ସଲ ଦିଆହବ, ବନ୍ଧୁ ଘର ଭାଉଜଙ୍କ ଭାଇ ଦିଆହବ, ଆଉ ଆମର କାମ ଶେଷ। ଆଉ ଇଏ ହେଉଛି ଆମ ଗାଁ ହଉଛନ୍ତି। ଟିକେ ମୁଣ୍ଡିଆ ମାରିଦେବା। ଧୀରେ ଚଲାରେ, ମୁଁ ପଡ଼ିଯାଇଥାନ୍ତି। ଆମେ ସାକ୍ଷୀଗୋପାଳ ପୁରୀ ମନ୍ଦିରକୁ। ଦେଖିପାରୁଥିବେ କେତେ ଗହଳି, ଭଗବାନଙ୍କର ପୀଠରେ କେତେ ଗହଳି। ଆଉ ଆମେ ଆସିଛୁ ସରପୁଳି ନେବାକୁ। ସରପୁଳି ନେଇକି ବରାଦ କରିବୁ, ସରପୁଳି ନେଇକି ଯିବୁ। ଦେଖନ୍ତୁ କେତେ ଗହଳି ଅଛି ଆ ଭିତରେ। ଦିଅଙ୍କର ପୀଠ ପ୍ରଭୁ। ଭାଇନା ଖୋଜୁଛୁ, ଭାଇନା ମିଳୁନାହାନ୍ତି। ଭାଇନା କୁଆଡ଼େ ଗଲେ ଆମେ ଜାଣିନୁ। ହଇ ରେ, ହସୁ କାହିଁକି? ହସୁ କାହିଁକି? ହଁ, ଗାମୁଛା କାଇଁ ମୁଣ୍ଡରେ ପକେଇଛ ରେ? ଲାଜ ଲାଗୁଛି? ହଁ, ଲାଜ କ'ଣ ଲାଗୁଛି ତୋତେ? ଆଜି ବ୍ଲଗ୍ଟି ବହୁତ ଲେଟ୍ରେ ଆରମ୍ଭ ହୋଇଥିବ, ମୁଁ ଜାଣିଛି। ଆଉ ଦେଖିବା ଏଇ ବ୍ଲଗ୍ରେ କେମିତି ଭ୍ୟାଲ୍ୟୁ ରଖିବାକୁ ପଡ଼ିବ। ପାଣି ଜୋର ତାତି ଯାଇଥିବ, ଗାଧେଇବା। ଫେସ୍ ୱାସ୍ ସବୁ ଆଣିଦେଇଛି ମୁଁ। ଏଇଟା କିଏ ଗୋଟେ ଛାଡ଼ି ଦେଇକି ପଳେଇଛି, ଆଉ ଥାଉ ସେ ତାର। ଆମେ ଏବେ ଗାଧେଇବା। ଖରା ଜୋର ହେଲାଣି। ଯଦି ଥଣ୍ଡା ପାଣି ହେଇଥିବ ତାହେଲେ ମଜା, ବହୁତ ମଜା ଲାଗିବ ଗାଧେଇବାକୁ ହେଲେ। ଏବେ ଗାଧେଇବା। କାଲି ମେଘ ଜୋର, ବହୁତ ଜୋର ମେଘ ହେଇଥିଲା ଆଉ ବହୁତ ପବନ ବି ହେଇଥିଲା। ପାଣି ସେଥିପାଇଁ ବଢ଼ିଛି ଆଉ ଥଣ୍ଡା ବି ପାଣି ଥିବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି ପାଣି। ପାଣି ଥଣ୍ଡା ବି ଅଛି। ହଉ, ପ୍ରଥମେ ଚପଲଟା ଧୋଇଦେବା, ତାପରେ ଗାଧେଇବା, ବୁଡ଼ିବା। ଚପଲଟା ଭଲସେ। ପାଣି ଥଣ୍ଡା ବି ଅଛି। ବହୁତ ଥଣ୍ଡା ଅଛି ପାଣି।
ପୁରା ଥଣ୍ଡା ପାଣି, ବଢ଼ିଆ ବି ଲାଗୁଛି ଗାଧୋଇବାକୁ, ପୁରା ଶାନ୍ତି। ଗାଧୋଇ ସାରିକି ଖରାକୁ ଯେଉଁ ଗାଧୁଆ, ବହୁତ ମଜା। ଏବେ ଘଷା ଘଷି ହେଇଯିବା ପୁରା ଇଏରେ। ଗଞ୍ଜିଟା କାଢ଼ି ଦେଇକି ଘଷା ଘଷି ହେବା। ସାବୁନଟା ଲଗେଇ ଘଷା ଘଷି ପ୍ରଥମେ। ଆରେ ଆରେ ଆରେ, ପୁରା ଥଣ୍ଡା ଜୋର ହେଇଯାଇଛି, ପୁରା ଥଣ୍ଡା ଜୋର ହେଇଯାଇଛି। ଯିବା ଗାଧେଇକି ଶୀଘ୍ର ଯିବା, ଗୁଡ଼ାଏ କାମ ଅଛି ଗଲେ ଘରକୁ। ଯିବି ସରପୁଳି ଆଣିବାକୁ, ପୁଣି ସରପୁଳି ବରା ବିକ୍ରି ବଜାରରେ। ସାବୁନଟା ଲଗେଇଦେଲେ ପୁରା ଭଲସେ, ସାବୁନ ନ ଲଗେଇଲେ କୁଣ୍ଡେଇ ଅବାଗିଆ ଲାଗୁଛି। ଗଲେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ସିଆଡ଼େ କମେଣ୍ଟ କରିବେ, ଆପଣଙ୍କ ସିଆଡ଼େ କାଲି ମେଘ ପବନ ହେଇଛି ନା ନାହିଁ। ଆମର ତ ଏପଟେ ଜୋର ହେଇଛି, ବହୁତ ଜୋର ହେଇଛି, ଜୋର ତ ନୁହଁ, ବହୁତ ଜୋର। ଆମ୍ବ ସବୁତକ ଆମ୍ବ ଝଡ଼େଇ ଦେଇଛି। ଏବେ ଫେସ୍ ୱାଶ୍ଟା ଲାଗିଗଲା, ଏବେ ଘଷା ଘଷି ହେଇଯିବା। ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ପୁଣି ଟାଇମ୍ ନାହିଁ। ଗଲେ ଭିଡ଼ିଓ ଏଡ଼ିଟ୍ କରିବି, ଖାଇବି, ଆଉ ପୁଣି ବଜାର ଯିବାର ଅଛି, ପୁଣି ଟ୍ୟୁସନ୍ ଏକ୍ଜାମ୍ କମ୍ପ୍ୟୁଟର ଟ୍ୟୁସନ୍ରେ, ଆଉ ବହୁତ କାମ ଅଛି। 4ଟା ଭିତରେ ସବୁ କାମ ଛିଡ଼େଇବାକୁ ପଡ଼ିବ, ପୁଣି ଟ୍ୟୁସନ୍ ଯିବାର ଅଛି, ଏକ୍ଜାମ୍ ପୁଣି ଆଜି। ଆଜି ବହୁତ ଆଡ଼େ ଯିବାକୁ ପଡ଼ିଲା, ସେଇ ଯୋଉ ବ୍ଲଗ୍ଟା ଆଜି ଲେଟ୍ରେ ବହୁତ ହେଲା ଷ୍ଟାର୍ଟ। ଏପଟେ ସେପଟେ କାମରେ ପଡ଼ିଲା ଗାଡ଼ିରେ ଯିବାକୁ, ଆଉ ଭିଡ଼ିଓ କରିହେଲାନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ସେପଟ ଲୋକ ସବୁ ଦେଖୁଛନ୍ତି କି କ'ଣ କରୁଛି, କାହା ସହିତ ଗପୁଛି। ହେ ମୋର କିଛି ଫରକ ପଡ଼ିବନି, ମୋ କାମ ମୁଁ କରୁଛି। ଦେଖାଯାଉନି କିଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ସବୁବେଳେ ଲାଇକ୍ କରିବେ, ଲାଇକ୍ କରନ୍ତୁ। ଖାଲି କେହି କରୁନାହାନ୍ତି ଲାଇକ୍, ମୁଁ ଜାଣିଛି। ଲାଇକ୍ କରନ୍ତୁ, ଭଲ ଲାଗିବ ଲାଇକ୍ କଲେ। ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ ଲାଗୁଛି, ଯିଏ ଭିଡ଼ିଓ କରୁଥିବ ସେ ଜାଣିଥିବ। ଘଷା ଘଷି ହେଇଗଲା, ଯିବା ବୁଡ଼ିଯିବା, ଯିବା କଚାକଚି କରିଦେଇ ଘରକୁ ଯିବା, ଶୀଘ୍ର ଖାଇବା, ପୁଣି କାମ ଅଛି ଗୁଡ଼ାଏ। ଆଜି ସକାଳେ ଏତେ ଆମ୍ବ ଝଡ଼ିଥିଲା ଯେ ପୁଣି ବାଣ୍ଟିବାକୁ ପଡ଼ିଲା ସେ ଆମ୍ବ ଗୁଡ଼ା ସବୁ। କମ୍ସେ କମ୍ ବସ୍ତେ ଆମ୍ବ ସମସ୍ତଙ୍କର, ଯାହାର ଗଛ ସମସ୍ତଙ୍କର ବସ୍ତେ ଆମ୍ବ, ବସ୍ତେ ବସ୍ତେ ଆମ୍ବ ଝଡ଼ିଛି ସମସ୍ତଙ୍କର। କେହି ବି ନାହାନ୍ତି, ଏକା ମୁଁ ଗାଧୋଉଥିଲି। ସେପଟ ଲୋକ ସବୁବେଳେ ଦେଖୁଛନ୍ତି କାହା ସହିତ ଗପୁଛି, କ'ଣ କରୁଛି, ଭିଡ଼ିଓ ପାଇଁ ମୋବାଇଲ ଥୋଇଛି ଏମିତି ଷ୍ଟାଣ୍ଡରେ। ହେଲେ ମୋର କିଛି ଫରକ ପଡ଼ିବନି, ମୋ କାମ ମୁଁ କରିବାକୁ, ମୋ କାମ ମୋତେ ପସନ୍ଦ। ମୋର କିଏ କ'ଣ କହିବ ମୋର କିଛି ଫରକ ପଡ଼ିବନି। ତଥାପି ସେଠି ଲୋକଟା ଅନଉଛି ସେଠି।
କିଛି ଫରକ ମୋର ପଡ଼ିବାର ନାହିଁ। ଏବେ ଗଲା, ସାର୍ଟ କାଚିକି ଥୋଇଦେଲେ। ଏବେ ବୁଡ଼ିବା, ପ୍ୟାଣ୍ଟ ସାର୍ଟ କାଚିକି ଯିବା ଶୀଘ୍ର, ଗୁଡ଼ିଏ କାମ ଅଛି। Okay, let's go. ଥଣ୍ଡା। ଗାଧୁଆ ଶେଷ, ପେଟ ଟିକେ ମାରିଦେବା। ପୁରା ଶେଷ ଗାଧୁଆ। ଗାମୁଛା ବି ଓଦା ହେଇଗଲା। ଯିବା ଘରେ, ପୁଣି ଖାଇବା, ଖାଇଲେ ପୁଣି ଏଡ଼ିଟ୍ କରିବି। ଏଡ଼ିଟ୍ କେତେ ସମୟ ଲାଗିବ? କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିବ ଏଡ଼ିଟ୍। ପୁଣି କରିକି ପୁଣି ସରପୁଳି ଆଣିବାକୁ ଯିବି, ପୁଣି ସରପୁଳି ଆଣି ଘରେ ରଖିବି, ପୁଣି ଯିବି ଟ୍ୟୁସନ୍। 4:30 ଏକ୍ଜାମ୍, ଶୀଘ୍ର ପୁଣି ଯିବାକୁ ପଡ଼ିବ। ଏକ୍ଜାମ୍ର ପୁଣି କାମ ଅଛି। ଗୋଡ଼ କଟିଗଲା ପୁରା ଗେଣ୍ଡାରେ ବୋଧେ ଗୋଡ଼ କଟିଗଲା। ଆଉ ଛାଡ଼। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓ କରିବା ବହୁତ ସହଜ। ବହୁତ ସହଜ ନୁହଁ, କେତେ ଲୋକଙ୍କ ଘରେ କରିବାକୁ ପଡ଼ୁଛି। ତଥାପି ମୁଁ ଏଠି କରୁଛି, ହେଲେ ଗୁଡ଼ାଏ ଲୋକ ମୋତେ ଦେଖିକି ଗଲେଣି। ଆରେ ମୋର କ'ଣ ହେଇଯିବ? ମୋର କିଛି ହେଇଯିବନି। ମୋ ଭିଡ଼ିଓ ମୋତେ ପସନ୍ଦ, ମୋ କାମ ମୋତେ ପସନ୍ଦ। ତେଣୁ ଯିଏ ଯାହା କହୁଛି କହୁ, ତାଙ୍କ କାମ କହିବା, ଆମର କାମକୁ ଭିଡ଼ିଓ କରିବା। ତଥାପି ଗୁଡ଼ାଏ ମାଛ ଫୁଟୁନ୍ତି ପୋଖରୀରେ, ବହୁତ ମାଛ ମୁଁ ଦେଖିଲାଣି ଫୁଟୁନ୍ତି। ସେତେବେଳ କାଳର ପୋଖରୀ, ବାପାଙ୍କ ଅମଳର, ଜେଜେଙ୍କ ଅମଳର ପୋଖରୀ, ସେଥିରୁ ଏତେ ମାଛ ବଢ଼ନ୍ତି ପୋଖରୀରେ। ତିନିଥର ଚାରିଥର ମାଛ ବାହାରିଲାଣି, ସବୁଥର କୁଇଣ୍ଟାଲ କୁଇଣ୍ଟାଲ ମାଛ। ଭାବିପାରନ୍ତୁ କେତେ ମାଛ ବଢ଼ୁଥିବେ ପୋଖରୀରେ। ଏ ଗାମୁଛା ହିଁ ବଡ଼ ହେଇଯାଉଛି ଗାମୁଛା। ମୋର ଗାମୁଛା, ଏଇ ଗାମୁଛା ପାଉନି ମୋତେ। ଗାଧୁଆ ଶେଷ, ପଡ଼ିଯାଇଥାନ୍ତି ହେଲେ। ଗାଧୁଆ ଶେଷ ଆଉ ପ୍ୟାଣ୍ଟ କଚା କଚି ଶେଷ। ଏବେ ଯିବା ଘରକୁ, ଆଉ ଘରେ କ'ଣ ଖାଇକି ପୁଣି ଶୀଘ୍ର ବସି ପଡ଼ିବା ଏଡ଼ିଟ୍ରେ। ଏଡ଼ିଟ୍ ପୁଣି ଶୀଘ୍ର ଯିବାକୁ ପଡ଼ିବ। ଓକେ, ସବୁ ଜିନିଷ ଧରିଦେଲେ, ଆଉ ସେ ଜିନିଷଟା ଯାହାର ସିଏ ଥାଉ ତାର, ଆମର ଚାଲ। ଆଉ ଗାଡ଼ି ଚାର୍ଜଟା ବସେଇଥିଲି, ଗାଡ଼ି ଦେଖିଦେବା କେତେ ପରସେଣ୍ଟ ହେଲାଣି। ଦେଖିଦେବ, ହେଇଯାଇଥିବ କମ୍ ସେ କମ୍ 30 39% ହେଇଗଲାଣି। ମୋ କାମ ହେଇ ଭାତ ଆସିଗଲା, ଭାତ ବାଡ଼ିକି ଭାତ ଆଉ ଅଣ୍ଡା ତରକାରୀ ଲାଷ୍ଟକୁ ଟେକିକି ଆଣିବାକୁ ପଡ଼ିଲା ମୋତେ। ଆଉ ଏବେ ଖାଇଦେବା, ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଇଏ ନୁଖୁରୀ ଆସିଗଲା, ଦେଖିପାରୁଥିବେ, ଏମିତି ଆରି ଭିତରେ ଗୋଳେଇକି ଖାଇବାକୁ ପଡ଼ୁଛି। ଟାଇମ୍ ବହୁତ ଇଏ ହେଲାଣି, ଆଉ ଗୋଳେଇ ଖାଇବାକୁ ପଡ଼ିବ। ଏବେ ଆମେ ଟ୍ୟୁସନ୍ ଯିବାକୁ ବାହାରି ପଡ଼ୁଛୁ। ଆଉ ଏ ବ୍ଲଗ୍ଟା ଯଦି ଭଲ ଲାଗିଲା, ତାହେଲେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।